ଟଙ୍କା ସାଙ୍କସନ୍ କରିଛନ୍ତି। ଏମିତି ଗୋଟେ ସରକାର କୋଉଠି ଦେଖୁଛନ୍ତି? କିଏ ଆସିକି ଚିଟ୍ଟା ଦେବେ ଆପଣଙ୍କ ପାଖରେ, କିଏ ଆସିକି ହିସାବ ଦେବେ ଆପଣମାନଙ୍କ ପାଖରେ, ଆପଣ ଏତେ ଦରଖାସ୍ତ ଦେଇଥିଲେ, ଏତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ମୁଁ ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରି ନିର୍ବାଚନ ମଣ୍ଡଳୀ ଲାଗି 127 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 127 କୋଟି ଟଙ୍କା। ଆପଣମାନେ ଚାହୁଁଥିଲେ ମଲ୍ଲିକେଶ୍ୱର ମନ୍ଦିର ଏବଂ ରାସ୍ତାର ଉନ୍ନତି ଚାହୁଁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର କରୁଛନ୍ତି। ମଲ୍ଲିକେଶ୍ୱର କାମ ଚାଲୁଛି। ମୁଁ ଯାଇଥିଲି ହରିଚନ୍ଦ ଆଶ୍ରମ, ମୁଁ ଯାଇଥିଲି, ଆପଣମାନଙ୍କର ଅନୁରୋଧ ଥିଲା। କୋଟିଏ 28 ଲକ୍ଷ ଟଙ୍କା ଦେଇକି କାମ ସରିଗଲା ନା ସେଇଠି। କୋଟିଏ 28 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆହୁରି ଗୋଟେ ଜାଗାକୁ ମୁଁ ଯାଇଥିଲି, ଆପଣମାନେ ମୋତେ ନେଇକି ଯାଇଥିଲେ, ବଙ୍ଗାଳୀ ଭାଇ ଭଉଣୀମାନେ ନାରାୟଣ ଆଶ୍ରମକୁ, ନରନାରାୟଣ ଆଶ୍ରମକୁ ନେଇକି ଯାଇଥିଲେ। ଆପଣମାନେ ମୋତେ କହିଥିଲେ, ସାର୍, 60 ବର୍ଷ ହେଲା ଆମେ ଏଇଠି ଅଛୁ, ମନ୍ଦିର କରୁଛୁ, କିନ୍ତୁ ଜମି ପଟ୍ଟା ପାଉନାହିଁ। ଆପଣମାନଙ୍କୁ ମୁଁ କଥା ଦେଇଥିଲି, ମାସ ଭିତରେ ଆପଣମାନେ ଜମି ଅଧିକାର ପାଇବେ। ଆପଣ ମାସ ଭିତରେ ପାଇଲେ ଜମି ଅଧିକାର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 48 ଲକ୍ଷ ଟଙ୍କା ଦେଇକି କାମ ମଧ୍ୟ କରିଛନ୍ତି। ଆହୁରି ଗୋଟେ ଜାଗାକୁ ମୁଁ ଯାଇଥିଲି, ମାନ୍ୟମକୋଣ୍ଡା ଗୁମ୍ପା ଏବଂ କାମରାଜ କନମାରାଜୁ, ପଟ୍ଟରାଜୁ, ବାଳରାଜୁ ଭଗବାନ ମାନଙ୍କର ମନ୍ଦିରକୁ ମୁଁ ଯାଇଥିଲି। ଆପଣମାନେ ସେଇଠି ରାସ୍ତା ଅନୁରୋଧ କରିଥିଲେ ଏବଂ ମନ୍ଦିରର ଉନ୍ନତି ଅନୁରୋଧ କରିଥିଲେ। ରାସ୍ତା କାମ ଚାଲୁଛି। ମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି, କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ମାଲକାନଗିରିରେ ଥିବା ମା ଭୈରବୀ ମନ୍ଦିରକୁ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଅଲେଖ ମହିମା, ମହିମା ଅଲେଖ। ଏଠି କିଏ ବି ଅଛନ୍ତି, ତାଙ୍କର ଆଶ୍ରମକୁ, ବାବାମାନଙ୍କର ଆଶ୍ରମକୁ 14 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମାଲକାନଗିରିର ସାଇ ମନ୍ଦିର ଲାଗି 40 ଲକ୍ଷ ଟଙ୍କା ଏବଂ ମୌଲିମା ମନ୍ଦିର, କୋରକୁଣ୍ଡା ବ୍ଲକରେ ଥିବା ମୌଲିମା ମନ୍ଦିରକୁ 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ପଡ଼ିଆରେ ଥିବା ମସଜିଦର ଉନ୍ନତିକରଣ ଲାଗି 15 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏମିତି ଶହେ ଶହେଟି କାର୍ଯ୍ୟକ୍ରମ ଆପଣମାନେ जो ବି ଦେଇଥିଲେ, ସେଇଟାକୁ ମଞ୍ଜୁର କରିଛନ୍ତି। ଆଉ जो ବି ବାକି ରହିଗଲା କିମ୍ବା ଆଜି ମୁଁ जो ବି ପାଇଛି, ଆପଣମାନେ ମନେ ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମ୍ମାନ ସହିତ ଆପଣଙ୍କର ଦରଖାସ୍ତକୁ ବିଚାର କରିବେ। 7 ଦିନ, 15 ଦିନ, ମାସ ଭିତରେ ସେ ଦରଖାସ୍ତ ସବୁକୁ ସମାଧାନ କରିବେ ଏବଂ ଆପଣମାନଙ୍କୁ ଖୁସି ଖବର ଦେବେ। ଏଠି ଆହୁରି କାହାର ଅଛି, ଫଟେଇକି କଲେକ୍ଟ କରିଦିଅନ୍ତୁ। ଆପଣମାନଙ୍କର ଆହୁରି ଗୋଟେ ଅନୁରୋଧ ଥିଲା ରାସ୍ତା। ଆପଣମାନେ କହିଥିଲେ ମୋତେ, ଓଲ୍ଡ ମାଲକାନଗିରି ମୋଟୁରୋଡ୍ 16 କୋଟି 50 ଲାଖ ଟଙ୍କା ଦେଉଛନ୍ତି। ପୋଲ୍ଲୁର ଟୁ କୃଷ୍ଣପଲ୍ଲୀ ରାସ୍ତା 13 କୋଟି ଟଙ୍କା ଦେଇଛନ୍ତି। ଭୁବନପଲ୍ଲୀରୁ କନ୍ନନପଲ୍ଲୀ ରାସ୍ତା 9 କୋଟି ଟଙ୍କା ଦେଇଛନ୍ତି। କୋଟାଗୁଡ଼ାରୁ ଆଲମା ଭାୟା ଲଚିପୁରମ 7 କୋଟି 50 ଲାଖ ଟଙ୍କା ଦେଇଛନ୍ତି। MV 61 to Kurti ସେଇ ରାସ୍ତା ଲାଗି 5 କୋଟି ଟଙ୍କା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁରଲୀଗୁଡ଼ା ଟୁ ପେଟା ସେ ରାସ୍ତା ଲାଗି 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏମିତି ମୁଁ ରାସ୍ତା କେତେ ଦେଇଛନ୍ତି କହିବି, ଆଜି ସନ୍ଧ୍ୟା ହେଇଯିବ। ଆପଣମାନେ ଏତେ ଭଲ ପାଆନ୍ତି, କୋଉ ସରକାରରେ ଆପଣ ଏତେ ସଶକ୍ତ ହେଇଛନ୍ତି, ଯୋଉ ବି ସରକାରକୁ ଆପଣମାନେ ଦେଇଛନ୍ତି, ସେ ଉପରେ ହିସାବ ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ମାଲକାନଗିରି ଟାଉନରେ ଥିବା ସାତିଗୁଡ଼ା ଡ୍ୟାମ୍ ଲାଗି 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।